ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ମୋ ଛେଳିକୁ ବିଷ ଦେଇ ମାରିଦେଲେ। ଛେଳିକି ଖାଦ୍ୟରେ ବିଷ ଦେଇ ମାରିସାରିଲା ପରେ ଛେଳି ମାଲିକ ଧୈର୍ଯ୍ୟହରା ହୋଇ କାନ୍ଦୁଛନ୍ତି। ଏହିପରି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଝାମ୍ପ ମଲ୍ଲିକ, ଯିଏକି ନିଜ ଗୃହପାଳିତ ପଶୁ ଛେଳିକୁ ପରିବାରର ସଦସ୍ୟ ପରି ଲାଳନ ପାଳନ କରିଥାନ୍ତି। ପ୍ରତିଦିନ ସ୍ଥାନୀୟ ଜଙ୍ଗଲକୁ ଚରେଇବା ପାଇଁ ଛେଳିକୁ ନେଇଥାନ୍ତି। ସେଦିନ ତାଙ୍କ ପାଇଁ କଳା ଦିନ ଥିଲା। ତାଙ୍କ ଛେଳିକୁ ଭାତ ସହିତ ବିଷ ଦେଇ ଦୁଇ ଦୁଇଟି ଛେଳିକୁ ମାରିଦେଲେ। ଏହିପରି କହି ଛେଳି ମାଲିକ କାନ୍ଦୁଛନ୍ତି। ସରକାରୀ ଜାଗାରେ ଛାଡ଼ିଲା ବେଳକୁ ବି ଛେଳି ମାରି ଦେଉଛନ୍ତି। ନୀଳଗିରିରୁ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୋ ନାଁ ସୁଦାମ ଚନ୍ଦ୍ର ମଲ୍ଲିକ। ଆଉ ସେ ଗୋଟେ ବୁଢ଼ୀ ମଣିଷ, ମାଗି ଯାଚିକି ଚଳୁଛି। ସେ ଛେଳି ଫେଳି ଲୋନ୍ କରିକି ତାର ଏଇ ଛେଳିରୁ କିଛି ପଇସା ଏନେ ଚାଉଳ ଫାଉଳ କିଣିକି ଖିଆଖୁଇ କରୁଛି। ତାକୁ ଆଦିବାସୀ ସାହି ବୁଢ଼ୀଖୋଳାର ବାୟାଣୀ ବୁଢ଼ୀ ବାହାରେ ବିଷ ଦେଇକି ତାର ଦୁଇଟା ଛେଳି ନଷ୍ଟ କରିଦେଇଛି। ଆଉ ସିଏ ନ୍ୟାୟ ଚାହୁଁଛି, ତାକୁ କିଛି ଗୋଟେ ସାହାଯ୍ୟ।
ତମ ନାଁ କ'ଣ?
ସାପ ଅଳିକି।
ଘର?
ଘର ଜୁଟିଆପାଟଣା।
ଆଉ ଛେଳି କାହିଁକି ଏମିତି ହେଇକି ପଡ଼ିଛନ୍ତି?
ଛେଳି ମୁଁ ଆଣିକି ଗଭର୍ଣ୍ଣମେଣ୍ଟ ଜାଗାରେ ଛାଡ଼ିଥିନି। ସେଇ ଗଭର୍ଣ୍ଣମେଣ୍ଟ ଜାଗାରେ ସେ ବିଷ ଦେଇଥିଲା ଭାତର ହେଉଛି ଶିଲ ଫୁଲ ଥାଳିର। ମୁଁ ଆଉ ଦେଖିନି, ଛେଳି ଯାଇକି ଖାଇ ଦେଇଛନ୍ତି। ମୋର ଆଉ ଛେଳି ସାତ ପଡ଼ିକି ମରିଗଲା ଗୋଟେ, ଆଉ ଗୋଟେ ଫେଣ ଗଡ଼େଇକି ପଡ଼ିଛି।
କିଏ ସେ ଲୋକ?
ବାଇଆଣି ସେ, ଏଇ ଦେବ ରଖିଥିଲା ତାକୁ ଯିଏ ବାଇଆଣି ସେଇ।
ତାଙ୍କ ଘର କୋଉଠି?
ବୁଢ଼ୀ ଖୋଳା ତାଙ୍କ ଘର।
ସେ ତମ ଛେଳିକି ବିଷ ଦେଇକି ମାରିଦେଲା?
ହଁ।
କେତେଟା ଛେଳି ଏରେ କହୁଛନ୍ତି?
ଦିଟା ଛେଳି, ଗୋଟେ ମରିଯାଇଛି ଆଉ ଗୋଟେ ଫେଣ ଗଡ଼େଇକି ପଡ଼ିଛି।
ତମ ଛେଳିର କିଛି ଲୋନ୍ ଫୋନ୍ କରିକି କରିଥିଲ କି ଛେଳି?
ଲୋନ୍ କରିକି ଛେଳି ଆଣିଥିଲି ମୁଁ।